ଆଜି ଶୁଣିବା ସାରଥୀ ବାବାଙ୍କର ଭକ୍ତ ଜଣେ ଚନ୍ଦନ କୁମାର, ସେ କ'ଣ କହୁଛନ୍ତି ବାବାଙ୍କର ଲୀଳା ବିଷୟରେ।
ମାତ୍ର ପଚାରିବ, ସେ ହେଉଛନ୍ତି ମହାପ୍ରଭୁ ସାରଥି, ଏ କଳିର ଠାକୁର, ଚଳନ୍ତି ଠାକୁର। ତ ମୁଁ ବହୁତ ଷ୍ଟ୍ରେସ୍ ଥାଏ। ତ ମୁଁ ଜଣକୁ 30,000 ଟଙ୍କା ଦେବାର ଥିଲା, ମୁଁ ତା ପାଖରୁ ଆଣିଥିଲି। ତ ମୁଁ 2 ଦିନ ଆଗରୁ ମୋ ପାଖରେ ପଇସା ହେଇପାରୁନଥାଏ। କୁହେ, ପ୍ରଭୁ ଆପଣ ହିଁ ଅଛନ୍ତି, ନିନ୍ଦା ନ ହୋଇବ ତୁମ୍ଭକୁ ଯେପରି, ହରି ରଖିଥାଉ ମୋତେ ସେହିପରି। ମୁଁ ସବୁବେଳେ ମହାପ୍ରଭୁଙ୍କୁ କୁହେ, କିନ୍ତୁ ମୋର ଭଲ ପାଇବାଟା ଥାଏ ଅନକଣ୍ଡିସନାଲ। ମୁଁ କଣ୍ଡିସନ ରଖି ଭଲ ପାଏନି ଯେ 10 ଟଙ୍କା ଫୁଲଟା ଦେଲି, 20 ଟଙ୍କା ଦେଲି, ମୋର 40 ଟଙ୍କା କେମିତି ହେଇଯାଉ ନା ମୁଁ
ହେଉଛନ୍ତି ପ୍ରକୃତ ଭକ୍ତ। ତାଙ୍କ ମୁହଁ, ତାଙ୍କ ଭାବନାରୁ ଆପଣମାନେ ଜାଣିପାରୁଥିବେ କି କ'ଣ ଘଟିଥିବ ତାଙ୍କ ସାଥିରେ।
ଆତ୍ମବିଶ୍ୱାସ ରହିବା ଦରକାର। ଆଉ ମହାପ୍ରଭୁ କହିଛନ୍ତି, ଯେତେବେଳେ ନହଇବ ନହଇବ ହଇବ। ତ ମୁଁ ମାନେ ସାଇଲେଣ୍ଟଲି ବସିଥାଏ, 2 ଦିନ ପୁରା ଫ୍ରିଲି ଥାଏ, ଟୋଟାଲ ଟେନସନ୍ ନଥାଏ। କାହିଁକି? ମୁଁ ଜାଣିଛି ମୋ ମହାପ୍ରଭୁ ଭଗବାନ ସାରଥି, ସିଏ ହିଁ ମୋତେ ବାଟରୁ ଉଦ୍ଧାର କରିବେ। କାହିଁକି ନା ଏଇ ଲସିଯିବି, ସବୁବେଳେ ପ୍ରଭୁଙ୍କୁ କହେ। ତ ମୁଁ 2 ଦିନ ପରେ ମୁଁ ଯେତେବେଳେ ମାନେ ଗୋଟେ ବେଳେ ଟାଇମ୍ ଦେଇଛି, ଆଜ୍ଞା ମୁଁ ଗୋଟେ ସୁଦ୍ଧା ଆପଣଙ୍କୁ ପଇସା ଦେବି। ତ ବିଶ୍ୱାସ କରିବେ ନା, ହଉ ଆଜ୍ଞା, ମୁଁ ଚେଷ୍ଟା କରୁଛି ଆଉ 30,000 ହେବା ପାଇଁ। ସେତେ ପର୍ଯ୍ୟନ୍ତ ବି ମୋ ମନ କ୍ଲିୟର ଥାଏ। ମୁଁ ଜାଣିଛି ମୋ ମହାପ୍ରଭୁ ଯେମିତି ହେଲେ ମୋତେ ଉଦ୍ଧାର କରିବେ। ବିଶ୍ୱାସ କରିବେନି ଆଜ୍ଞା, 12ଟା ସମୟ ହେଇଯାଇଛି, ସେ ମୋତେ ଫୋନ୍ କରି କହିଲେ, ଆଜ୍ଞା ପଇସା ଆରେଞ୍ଜମେଣ୍ଟ ହେଇଛି, ମୁଁ ଆପଣଙ୍କୁ ପଇସା ପଠେଇବି। ଏମିତି ସେତେବେଳକୁ 12:30 ହେଲାଣି। ବିଶ୍ୱାସ କରିବେନି ଆଜ୍ଞା, ମୋ ହାତ ଟେକି ମହାପ୍ରଭୁଙ୍କ ମାନେ ଠାକୁର ଘରେ ବସିଗଲି। ପ୍ରଭୁ ସବୁବେଳେ କହନ୍ତି, ଆରେ ବେଟା, ଦୁଃଖ ଆସିଛି ଯଦି ତୁ ସବୁବେଳେ ଠାକୁର ଘରେ। ଆଜ୍ଞା, ସଂସାରକୁ ଜଣେଇଲେ କ'ଣ ହେବ? ଲୋକ ହସିବେ, ଲୋକ ନିନ୍ଦା କି। 2 ମିନିଟ୍ ପରେ ବିଶ୍ୱାସ କରି ମୋ ଆକାଉଣ୍ଟକୁ 30,000 ଆସିଲା। 30,000 ମୋତେ ସେତେବେଳେ ଟିକେ ଶାନ୍ତି। ସେଇଠି ମୁଁ ଜାଣିଲି ଯେ ମହାପ୍ରଭୁ ଆପଣ ପରୀକ୍ଷା କରୁଛନ୍ତି, କିନ୍ତୁ ମହାପ୍ରଭୁ ହିଁ ସତ୍ୟ, ସାରଥି ଜଗନ୍ନାଥ ହିଁ ସତ୍ୟ। ତ ସେଇଠୁ ମୁଁ ଚିନ୍ତା କରେ, ମହାପ୍ରଭୁଙ୍କ ମନରେ କେବେ ବି ମୁଁ ଜାଣିନି। ସବୁବେଳେ ମୋର ଡେଭଲପମେଣ୍ଟ ଉପରେ ଡେଭଲପମେଣ୍ଟ, ଆଉ ପ୍ରତ୍ୟେକ ଦିନ ମୁଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛି। କିନ୍ତୁ ମହାପ୍ରଭୁ ସାରଥି ହିଁ ପ୍ରକୃତ ସତ୍ୟ। ହରିଓମ।
ବନ୍ଧୁମାନେ, ଚନ୍ଦନ ବାବୁଙ୍କର କଥା କେତେ ଦୂର ଆପଣମାନେ ରିଏଲାଇଜ୍ କଲେ, ଆପଣ କମେଣ୍ଟ ବକ୍ସରେ ଜରୁର କମେଣ୍ଟରେ ଜଣାଇବେ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ଭିଡ଼ିଓ ଆଗକୁ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ।